ଦୁଇଦିନିଆ ଓଡ଼ିଶା ଗସ୍ତରେ ଅମିତ ଶାହ। ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଆଜି ଅପରାହ୍ନରେ ଜନତା ମଇଦାନରେ ହେବାକୁ ଥିବା ସିଏଏ ସମର୍ଥନରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ଶାହା। ପ୍ରାୟ ଘଣ୍ଟାଏ ସଭାସ୍ଥଳୀରେ ରହିବା ପରେ ହୋଟେଲ ମେଫେୟାର ଯିବେ ଶାହା। ହୋଟେଲରେ ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ଦଳୀୟ ନେତା ଓ କର୍ମୀଙ୍କ ସହିତ ଆଲୋଚନା ହେବ। ପରେ ପୁରୀ ଯାଇ ହୋଟେଲ ମେଫେୟାରରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 8ଟାରେ ମହାପ୍ରଭୁଙ୍କର ଦର୍ଶନ ସାରି ପୁଣି ଥରେ ଭୁବନେଶ୍ୱର ଫେରି ଆସିବେ। ଦିନ 10:45ରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରି ସମ୍ ହସ୍ପିଟାଲ ଏକ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ମଧ୍ୟାହ୍ନ 12:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ନେତା ଓ କର୍ମୀ।
ଅମିତ ଶାହ ଆସିଛନ୍ତି, ଦଳୀୟ ନେତା କର୍ମୀ ପୁରା ଖୁସ୍ ଅଛନ୍ତି। ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ତେଣୁ ତାକୁ ନେଇକି ମଧ୍ୟ ସରକାରୀ କାର୍ଯ୍ୟକ୍ରମ, ଘରୋଇ କାର୍ଯ୍ୟକ୍ରମ ରହିଛି। ସାର୍, ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଅଛି, ଅମିତ ଶାହ ଆସୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, କିଭଳି ସଂଗଠିତ ହେବ ଦଳ, ତାକୁ ନେଇ କ'ଣ ଆଜି ରଣନୀତି ତିଆରି ହେବ?
ତୃଣମୂଳ ସ୍ତରରୁ ଆମ ଦଳ ସୁଦୃଢ଼ ଆଉ ବିସ୍ତାରିତ ହେବା ପାଇଁ ଅମିତ ଶାହଙ୍କର ଏ କାର୍ଯ୍ୟକ୍ରମ ବହୁତ ସହଯୋଗ କରିବ। ଏହା କେବଳ ଦଳୀୟ କାର୍ଯ୍ୟକ୍ରମ ଭାବରେ ସୀମାବଦ୍ଧ ନୁହେଁ। ଦେଶରେ ବର୍ତ୍ତମାନ ଗୋଟେ ଗମ୍ଭୀର ସଙ୍କଟ ବିଷୟରେ ବ୍ୟାପକ ଜନମତ ଜାଗ୍ରତ କରିବା ପାଇଁ ଅମିତ ଶାହଙ୍କର ଗସ୍ତ ହେଉଛି।
କିନ୍ତୁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କଥା ପଡ଼ିଛି, ନାଗରିକତା ସଂଶୋଧନ ଆଇନ, ଯାହାକୁ ନେଇ ଆଜି ଅମିତ ଶାହ ତାଙ୍କ ମତ ପୋଷଣ କରିବେ, ତେଣୁ ତାକୁ ନେଇକି ବିଜେପି କିଭଳି ଭାବରେ ଗ୍ରାସ ରୁଟ୍ରେ ପହଞ୍ଚିକି ଲୋକଙ୍କୁ ବୁଝେଇବ?
ବିଜେପି କାର୍ଯ୍ୟକର୍ତ୍ତା ତ ଗ୍ରାସ ରୁଟ୍ରେ ଏ କାମ ଆରମ୍ଭ କରିଛନ୍ତି, ଘର ଘର ଯାଇକି ବୁଝାଉଛନ୍ତି, ମୁସଲିମ ବସ୍ତି ମାନଙ୍କରେ ବୁଝାଉଛନ୍ତି। ସେଥିପାଇଁ ଓଡ଼ିଶା ଶାନ୍ତିପୂର୍ଣ୍ଣ ଅଛି ଏବଂ ଏଇ କଥା ପରେ ଲୋକମାନେ ଆହୁରି ଉତ୍ସାହିତ ହେବେ, ଚାର୍ଜ ହେବେ, ଦ୍ୱିଗୁଣ ଉତ୍ସାହରେ ଗାଁ ଗାଁକୁ ଘର ଘରକୁ ଯିବେ।
କିନ୍ତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ଇସ୍ତଫା ଦାବି କରିଛି ଅମିତ ଶାହଙ୍କର, ଦେଶର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ହିଂସା ହେଉଛି, ତାକୁ ନେଇକି ମତ କ'ଣ ରହିବ?
ଗୋଟେ ଦଳ ଯେ ପାର୍ଲାମେଣ୍ଟରେ ପ୍ରତ୍ୟାଖ୍ୟାତ ହେଇଛି, ରାଜ୍ୟରେ ଏକ ଅଙ୍କରେ ସୀମିତ ଅଛି, ଆଉ ପାର୍ଲାମେଣ୍ଟରେ ଦୁଇ ଅଙ୍କରେ ରହିଲା, ବିରୋଧୀ ଦଳ ମର୍ଯ୍ୟାଦା ପାଇଲାନି, ହତାଶ ହେଇକି ବୁଲୁଛି, ସେ ଦଳ ଯଦି ଆମକୁ ଇସ୍ତଫା ଦାବି କରିବ ଯେ ଆମେ ସର୍ବାଧିକ ଲୋକଙ୍କ ସମର୍ଥନ ପାଇଛୁ, ଏଟା ହାସ୍ୟାସ୍ପଦ ନୁହେଁ?
ହୋଟେଲ ମେଫେୟାରରେ ଆୟୋଜିତ ହୋଇ କାର୍ଯ୍ୟକ୍ରମ ଅଛି ଯେ ପଦାଧିକାରୀଙ୍କ ସହିତ ଆଲୋଚନା ହେବ, ଦଳୀୟ କର୍ମୀ ଏବଂ ନେତାଙ୍କ ଦଳୀୟ ନେତାମାନେ ଆଲୋଚନା କରିବେ, ସଂଗଠନ କିଭଳି ସୁଦୃଢ଼ ହେବ?
କ'ଣ ଆଲୋଚନା ହେବ ପୂର୍ବରୁ ଆମକୁ ଏଜେଣ୍ଡା ଦିଆଯାଇନି, ତେଣୁ ସେଠି ଆଲୋଚନା ହେଲା ପରେ ଜଣାପଡ଼ିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସିଏକୁ ନେଇକି ରହିଛି ଏବଂ ଏପଟେ ରହିଛି ଯଦି ଆମେ କହିବା ଦଳୀୟ କାର୍ଯ୍ୟକ୍ରମ ରହିଛି, ତେଣୁ ତାକୁ ନେଇକି ମଧ୍ୟ ସବୁ ନେତା କର୍ମୀ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍।
ଆପଣ ଦେଖୁଥିଲେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ନିଜର ଉତ୍ସାହକୁ ପରିପ୍ରକାଶ କରୁଛନ୍ତି ଗୃହମନ୍ତ୍ରୀଙ୍କର ଯେଉଁ ଆଗମନ ରହିଛି, ଓଡ଼ିଶା ଗସ୍ତ ରହିଛି ତାକୁ ନେଇକରି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଆଜି ଜନତା ମଇଦାନରେ ଗୋଟେ ବିଶାଳ ସଭାର ଆୟୋଜନ କରାଯାଇଛି। ସିଏଏ ପ୍ରସଙ୍ଗରେ ଲୋକଙ୍କୁ ଉଦ୍ବୋଧନ ଦେବେ ଅମିତ ଶାହ। ତେବେ ସେଠାରେ କେମିତି କ'ଣ ପରିବେଶ ରହିଛି ଆସନ୍ତୁ ଜାଣିବା, ପ୍ରସ୍ତୁତି କେମିତି କ'ଣ ହେଇଛି। ସେଇଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ଭୁବନେଶ୍ୱର ଜନତା ମଇଦାନକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ମନୋଜ ଜେନା। ମନୋଜ, ମଞ୍ଚ ପ୍ରସ୍ତୁତ, ଲକ୍ଷେ ଲୋକଙ୍କର ସମାଗମ ହେବ ଏବଂ ଶାହାଙ୍କର ଭାଷଣରେ ଗର୍ଜିବ ପୁରା ଅଞ୍ଚଳ।
ଦେଖନ୍ତୁ ଜାଗୃତି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଧୀରେ ଧୀରେ ଲୋକମାନଙ୍କର ଆଗମନ ହେବାରେ ଲାଗିଲାଣି। ପଡ଼ିଆରେ ଲୋକମାନେ ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚୁଛନ୍ତି। ମୋ ସହିତ ଆପଣ ଅଛନ୍ତି କିଛି ସହଯୋଗୀ, ଯେଉଁମାନେ ବିଜେପିର କର୍ମୀମାନେ, ଯେଉଁମାନେ ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚନ୍ତି। ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି ଆଉ ଏ ରାଲିର କ'ଣ ଆଶା ରଖୁଛନ୍ତି, ଅମିତ ଶାହ କ'ଣ କହିବେ?
ସାର୍, ଆମେ ଆସିଛୁ କୋରାପୁଟ ଡିଷ୍ଟ୍ରିକ୍ଟ ନାରାୟଣପାଟଣା ବ୍ଲକରୁ। ଆଉ ଏଠାରେ ଆମକୁ କୁହାହେଇଥିଲା ଯେ ଅମିତ ଶାହ ଆସିକରି ସିଏ ବିଷୟରେ, ଯେଉଁଟାକି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ବିଷୟରେ ଯେଉଁଟା କହିବେ, ମାନେ ଆଇନ ସଂଶୋଧନ ବିଲ୍ ବିଷୟରେ, ମାନେ ଯେଉଁଟାକି ଲୋକମାନେ ଭ୍ରାନ୍ତିରେ ପଡ଼ିକିରି ଆଉ ଅନ୍ୟାନ୍ୟ କଥା କହିକରି, ମାନେ କହିକରି ଲୋକମାନଙ୍କୁ ବିଭ୍ରାନ୍ତ କରି କରି ଯେଉଁ କଳି ସୃଷ୍ଟି କରାଉଛନ୍ତି, ତାର ବିଷୟରେ, ଫେକ୍ ବିଷୟରେ ନାଇକି ଅମିତ ଶାହ ଆମର ଯିଏକି କେନ୍ଦ୍ରମନ୍ତ୍ରୀ ଆସିକରି ଆମକୁ କହିବେ। ତେଣୁକରି ଆଜି ଆମେ ମାନେ କାଲି ରାତିରେ ଟ୍ରେନ୍ ଚଢ଼ିଲୁ, ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଲୁ। ହେଲେ ତାଙ୍କଠାରୁ ଆହୁରି ବି ଆମେ ଫେକ୍ ଜିନିଷଟା ଶୁଣିବୁ ଆଉ ଅନ୍ୟାନ୍ୟମାନଙ୍କୁ ମଧ୍ୟ ଆମେ ବୁଝେଇ ପାରିବୁ।
ଆପଣ ଏଠୁ ଶୁଣିଲା ପରେ କ'ଣ କରିବେ ଯାଇକି?
ଯାଇକି ଆମେ ପ୍ରତ୍ୟେକ ଆମର ଗାଁ ଗହଳିରେ ଆମେ ଯେଉଁ ଆମର ଜନସାଧାରଣଙ୍କୁ ଆମେ ସଚେତନ ଦେବୁ। ଆଉ ସିଏର ବିଷୟରେ କି ଆଇନ ସଂଶୋଧନ ବିଷୟରେ କୌଣସି ଭୁଲ ଫଟକା ନାହିଁ। ଯେଉଁମାନେ କି ଭାରତର ବୋଲେ ଆଇନର ସୁବିଧା ପାଇପାରୁନଥିଲେ, ସେମାନଙ୍କୁ ଆଇନର ସୁବିଧା ଦେବା ପାଇଁ ସିଏ ଆରି ଏନ୍ ପି ଏଇଟା ସବୁ ଓପେନ୍ କରାଯାଇଛି।
ଆପଣ କୋଉଠୁ ଆସିଛନ୍ତି, କେତେ ସମୟ ଧରି ଅପେକ୍ଷା କରିଛନ୍ତି, ଆପଣ କ'ଣ ଆଶା ରଖୁଛନ୍ତି, ଅମିତ ଶାହ ତାଙ୍କ ସିଏ ସପକ୍ଷରେ କ'ଣ କହିବେ?
ମୁଁ ସୁନ୍ଦରଗଡ଼ ସଦର ବ୍ଲକରୁ ଆସିଛି। ମୁଁ ଏବେ ସରପଞ୍ଚରେ ଅଛି। ଆଉ ମୁଁ ସେ ଇଏ ସିଏଏ ପ୍ରୋଗ୍ରାମ ନେଇକି ଆମେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଚର୍ଚ୍ଚିତ ହୋଇଥିଲା। ସେଥିରେ ଆମେ ସମସ୍ତେ ଆଗମନ ହୋଇ ଆମର ସୁନ୍ଦରଗଡ଼ରୁ ତିନି ଚାରିଟି ବସ୍ରେ ଆମେ ଏଠି ଆସିଛୁ। ଆଉ ଆମର କର୍ମ ସହଯୋଗୀ ଯେତେ ଅଛନ୍ତି ସେ ଆସୁଛନ୍ତି।
ଆମେ ଦୁଇ ଚାରି
କ'ଣ ପାଇଁ ଚାହୁଁଛନ୍ତି ଯେ ସିଏ ସପକ୍ଷରେ ଭ୍ରାନ୍ତି କାହିଁକି ସୃଷ୍ଟି ହେଇଛି?
ଲୋକମାନେ ବୁଝିପାରୁନାହାନ୍ତି ସେ ବିଷୟରେ। ସେଇ ବିଷୟଟା ଆମେ ସିଏରେ ଆଉ ଟିକେ ଅଧିକ ଜାଣିବା ପାଇଁ ଆମେ ଅମିତ ଶାହାଙ୍କର ଉଦ୍ବୋଧନ ଶୁଣିବା ପାଇଁ ଆସିଛୁ।
ଆପଣ ଆସିଛନ୍ତି ବଲାଙ୍ଗୀରରୁ ଆସିଛନ୍ତି, ଆପଣ ଆଶା ରଖୁଛନ୍ତି କି ଅମିତ ଶାହ ଯାହା କହିକି ଯିବେ ତା ଲୋକଙ୍କୁ ପ୍ରଭାବିତ କରିବ ବୋଲି?
ନିଶ୍ଚିତ କରିବ, ସେଇଟା ପ୍ରଭାବିତ ପୁରା ହେବେ ଲୋକେ। କାହିଁକିନା ଲୋକେ ଜାଣୁନାହାନ୍ତି ଯେ ଏଇଟା ଗୋଟେ ଲୋକମାନଙ୍କ ଲାଗି ନୀତି ବନା ହେଇଛି। ବାକି ସବେ ଭାବୁଛନ୍ତି ଏଇଟା ଗୋଟେ ଲୋକଙ୍କ ହିତ ପାଇଁ ନୁହେଁ, ଏଇଟା ଯୋଉଟା କଂଗ୍ରେସ ହିଁ ମୁଖ୍ୟ ଚର୍ଚ୍ଚିତ କରୁଛି ସେଇଟା, ଆଉ କଂଗ୍ରେସ ହିଁ ଏଇଠୁ ତାମାନେ ବେଶୀ ବିରୋଧ କରୁଛି। ଆମେ ସେ ସମର୍ଥନ ପାଇଁ ଏଠିକୁ ଆସିଛୁ।
ଜାନୁଆରୀ ମାସରେ ଯେଉଁ ରାଜ୍ୟ ବିଜେପି ପକ୍ଷରୁ ଆରମ୍ଭ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ, ଆପଣମାନେ ସେଥିରେ କ'ଣ କରିଥିଲେ ଆଉ ୟା ପରେ ଅମିତ ଶାହଙ୍କ ଉଦ୍ବୋଧନ ପରେ କ'ଣ ଯାଇ କରିବେ?
ଗାଁ ଗହଳିରେ ପୁଣି ସଚେତନ କରିବୁ, ସେଟା ମଧ୍ୟ ସଚେତନ କରିଥିଲୁ ନିକଟରେ, ଆଉ ସେ ଏବେ ମଧ୍ୟ ଯାଇକି ପୁଣି ଲୋକଙ୍କୁ ସଚେତନ କରିବୁ, ଯୋଉଟା ତାଙ୍କ ଠାରୁ ଶୁଣିବୁ।
ଆପଣ ଜଣେ ଯୁବକ, ଆପଣ ବିଜେପିର କର୍ମୀ, କେତେ ବର୍ଷ ହେଲା ବିଜେପି ସହିତ ସମ୍ପୃକ୍ତ ଅଛନ୍ତି, ଆଶା ରଖୁଛନ୍ତି ଅମିତ ଶାହ କ'ଣ କହିବେ ଯାହା ଏମିତି ଲୋକଙ୍କୁ ମୋଟିଭେଟ୍ କରିବ, ଆପଣମାନେ ଯାଇକି ଲୋକଙ୍କ ପାଖକୁ ଯିବେ?
ମୋ ନାଁଟା ଗଣେଶ ମହାକୁଡ଼, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଅଛି। ଏଠି ଅମିତ ଶାହ ଓଡ଼ିଶାବାସୀଙ୍କୁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି ଆଗକୁ। ସିଏ ସମର୍ଥନ ଯେଉଁ କଂଗ୍ରେସର ଗୋଟେ ବିରୋଧୀ ନାନା ଦେଉଛି, ସେ ବିରୋଧୀ ନାନାକୁ ପଛରେ ପକାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ଜନ କାର୍ଯ୍ୟକର୍ତ୍ତାଙ୍କର ନିର୍ଦ୍ଦେଶ କ୍ରମେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଅମିତ ଶାହଙ୍କ କାର୍ଯ୍ୟକ୍ରମଟା ହେଉଛି। ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ନିଜ ଉଦ୍ବୋଧନ ଦେବେ ଯେ ସିଏ ପକ୍ଷରେ କ'ଣ, ସିଏ ନେଇକରି କ'ଣ ଲୋକମାନଙ୍କ ମତଦାନ କ'ଣ। ତ ସେଥିଲାଗି ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେଇ ଭାଇମାନେ ଆସିଛନ୍ତି। ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ଏମିତି ଆମର କୋରାପୁଟ, ମାଲକାନଗିରିରୁ ବି ଲୋକ ଆସିଛନ୍ତି।
ତେବେ ସାଧାରଣ କର୍ମୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ଅପେକ୍ଷା ରହିଛି ଅମିତ ଶାହାଙ୍କର ଉଦ୍ବୋଧନକୁ। ସୂଚନା ପାଇଁ ଧନ୍ୟବାଦ ମନୋଜ। ଏ ଥିଲା ପ୍ରତିନିଧି ମନୋଜ ଜେନା, ଭୁବନେଶ୍ୱର ଜନତା ମଇଦାନରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ।